ହ୍ୟାଲୋ, ହାଏ, ନମସ୍କାର, good morning, welcome to my YouTube channel.
Hello, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସବସ୍କ୍ରାଇବ୍
ଲାଇକ୍ କରିଦିଅ।
ଲାଇକ୍ କରିଦିଅ। ହଉ, ସେ କରିବ ବୋଲି ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ପୁରା ଗଡ଼ିଗଲାଣି କାନ୍ଦିକି। ଆଉ ଏବେ ଆଜି ସଣ୍ଡେ। ମୁଁ ଆର ସଣ୍ଡେ ବ୍ଲଗ୍ ବନେଇଥିଲି, ଏ ସଣ୍ଡେ ବନାଉଛି। ଗୋଟେ ୱିକ୍ରେ ଗୋଟେ ବନାଉଛି, ଦୁଇଟା ବନାଉଥିଲି, ଗୋଟେ ହେଇଗଲାଣି। ମୁଁ ଜାଣିନି କାହିଁକି ଇଣ୍ଟରେଷ୍ଟ ବି ହେଉନି ବନେଇବା ପାଇଁ। ହଉ, ତ ଏବେ ଆସି 8ଟା ବାଜିଗଲାଣି। ତ ମୋ କାମ ସରିଲାଣି, ମୁଁ ଯାଉଛି ଠାକୁର ପୂଜା କରିଦେବି, କାହିଁକିନା 8ଟା ବେଳେ ତ କେହି ଖାଇବେନି। ଠାକୁର ପୂଜା କରିଦେବି, ଅଧଘଣ୍ଟା ଲାଗିବ। ତାପରେ ଝିଅକୁ ଖୋଇକି ସେଇଠି ଏକାଥରେ ବ୍ରେକଫାଷ୍ଟ କରିବି। କେହି ବି ଉଠି ନାହାନ୍ତି। 8ଟା ନେଇ ଲେଟ୍ ହେଲାଣି, 8ଟା 20 ବୋଧେ ହେଲାଣି, କାହିଁକିନା 8ଟା ହେଇଥିଲା 10-15 ମିନିଟ୍ ତଳେ ମୁଁ ଡ୍ରେସ୍ ଶୁଖେଇଲା ବେଳେ। ମୁଁ ଗାଧୋଇ ପାଧେଇ ଆସିଲିଣି। ଆଉ ସେ ଆଣ୍ଟି ବି, ସେ ଦିଦି ବି ଆସୁନାହାନ୍ତି। ସଣ୍ଡେ ଟିକେ ଲେଟ୍ରେ ଆସୁଛନ୍ତି, କାହିଁକିନା ସଣ୍ଡେ ତ ସମସ୍ତେ ଲେଟ୍ରେ ଉଠନ୍ତି, ସେଥିପାଇଁ। ଆଉ ମୁଁ ଯାଉଛି ଆଗ ଠାକୁର ପୂଜା କରିଦିଏ, ତାପରେ ଏକାଥରେ ଟିଫିନ୍ କଲା ବେଳକୁ ଦେଖାହେବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନ କଲାଠୁ, ନ ଦେଖିଲାଠୁ ମୋର ଇଣ୍ଟରେଷ୍ଟ ବି ହେଉନି ବନେଇବା ପାଇଁ। ହଉ, ବାଇ। ଆମ ଆସିଗଲିଣି। ଝିଅର କାମ, ଝିଅକୁ ଖୋଇକି ଠାକୁର ପୂଜା ତ କଲାଣି କେତେବେଳେ, ଝିଅକୁ ଖୋଇକି ଆସିଲିଣି। ପାସ୍ତା ବସେଇଛି, ଆଜି ହେଲେ ପରିବା ପକେଇଦେବି। ଏଇଟା ପାସ୍ତା ମସଲା, ଏଇଠି ଟମାଟୋ ସସ୍। ଟମାଟୋ ସସ୍ କ୍ୟାପ୍ଟା ଆମର ହଜିଯାଇଛି। ଏଇଟା ପାସ୍ତା ସସ୍, ଏଇଟା ଚିଲି ସସ୍। ରେଡ଼୍ ଚିଲି ସସ୍ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି, ମୁଁ କେବେ ୟୁଜ୍ କରିନି ରେଡ଼୍ ଚିଲି, ଗ୍ରୀନ୍ ଆସେ। ଏଠି ପାସ୍ତା ଆମର ଥୁଆ ହେଇଛି। ମୁଁ ଖୋଲିଦେଲୁ, ପାସ୍ତା ଥୁଆ ହେଇଛି। ହଁ, ଭେରି ଗୁଡ୍। ପେଚା ଓକେ। ଏବେ 9:30 ହେଇଗଲାଣି ଆସିକି, ଆଉ 10 ମିନିଟ୍ ଲାଗିବ ପାସ୍ତା ହେବାକୁ। ଇଏ ଉଠିଥିଲେ, ପୁଣି ଶୋଇପଡ଼ିଛନ୍ତି। ମ୍ୟାଚ୍ ଥିଲା କାଲି, ତ ଟାୟାର୍ଡ଼ ହେଇଯାଇଛନ୍ତି। ଶୀତ ବି, ଥଣ୍ଡା ବି ଲାଗୁଛି ଏଠି। ଆଉ ମା ଗାଧଉଛନ୍ତି ଏବେ। ତ ଅନ୍ୟ ଦିନ ଏତେବେଳକୁ ସବୁ ସରନ୍ତାଣି, ଖାଇବା ପିଇବା ହୁଅନ୍ତାନି, ଝିଅ ସ୍କୁଲ ଯାଇ ସବୁ ସରନ୍ତାଣି। ସଣ୍ଡେ ସବୁ ଲେଟ୍। ହଁ, ଏବେ ଆଉ କେହି ଖେଳୁନାହାନ୍ତି, କେହି ଖେଳୁଛନ୍ତି ଜାଣିନି। ଆଜି କାଳେ ଆସିବେ, ସଣ୍ଡେ ଅଛି। ମୁଁ ପାସ୍ତାଟା କରିଦିଏ, ତାପରେ ଦେଖିବା କ'ଣ ପୁଣି ହେଉଛି ଆଗକୁ ଆଗକୁ। ଆଉ ଝିଅକୁ ଗାଧେଇ ଦେଇ ଆସିଲି। ଏଠି ମିଲ୍କ ବସିଛି, କାଲି ସେ ଦେଇନଥିଲା ମିଲ୍କ, ବସିଛି। ଝିଅକୁ ଗାଧେଇକି ଆସିଲି, 10:30 ହେଲାଣି। ମୁଁ ଯାଉଛି ଖାଇଦେବି ପାସ୍ତା ଟିକେ, ତାପରେ ରୋଷେଇ ଷ୍ଟାର୍ଟ ହେବ। ରବିବାର ମାନେ କ'ଣ ଭଲ ରୋଷେଇ ହେବ ପୁଣି। ପାସ୍ତା ଟିକେ ଖାଇଦିଏ, ତାପରେ ଯିବା କାମରେ ଲାଗିଯିବା। ଆଉ ଖାଇବାକୁ ପାସ୍ତା ଅଳ୍ପ ଆଣିଛି, ରୁଟି ବାସି ରୁଟି କାଲିର ବଳିଛି, 10ଟା 7ଟା ଖଣ୍ଡେ ବଳିଛି, ତ ଭାବିଲି ତାକୁ ଖାଇଦେବି। ଏଠି ଝିଅ ସବୁ ଖାଇବାକୁ ସାଇଜ୍ କରିଛି। ଆମ ମନି ପ୍ଲାଣ୍ଟ ଗଛଟା କଟା ହେଇଛି, ସେ ବଢ଼ୁଛି। କ'ଣ ତଳକୁ ପଡ଼ିଲେ ଖରାପ, ଯାହା ହଉ ଆମର ତଳକୁ ବଢ଼ୁନି, ଏମିତି ଉପରକୁ ଉଠିଲାଣି। ହଉ, ରଖୁଛି, ମୁଁ ଟିକେ ଖାଇଦିଏ, ତାପରେ ଦେଖିବା। କ'ଣ ଖାଉଥିଲୁ?
ପାସ୍ତା ଟିକେ ଖାଉଥିଲି ଆଉ।
ହଁ, ଟିକିଲି ଲଗେଇ ଗାଧେଇ ପାଧେଇ।
କଣ?
ଜନ୍ମଦିନର ସାର୍ଟ ପିନ୍ଧିଛି। ବର୍ଷେ ଜନ୍ମଦିନରେ ତାକୁ ମିଳିଥିଲା। ଏମିତିଆ ଫିଗର ରଖିବ, ବଢ଼ିଆ ସବୁ ସାର୍ଟ ପିନ୍ଧିବ। ନାଚିଦେଲୁ ସେଠି ଯାଇ, ନାଚ ତବା ତବା। ବାଜିଲା ବାଜିଲା ବାଜିଲା। ହଉଛି ହଉଛି, କ'ଣ ସେ ହଉଛି? ତାରି ଯା, ଖାଇଦେ ଯା, ଖାଇଦେ ଯା। ଏଇଟା ଖାନି, ବାସି ରୁଟି ଖାନି। ଏ ଛି ଛି ଛି, ଅସନା ଲାଗିছে। ଏବେ 12ଟା ହେଲାଣି, ମୁଁ ଆସିଲି ରୋଷେଇ କରିବାକୁ, କାହିଁକିନା ମାନେ ଡାଲି ସିଝେଇ ଦେଇଛି, ଡାଲି ଆଉ ଝିଅର ସିଝା, ଆଉ ଖାଲି ଭଜା, କୁନ୍ଦୁରି ଭଜା ଆଉ ବାଇଗଣ ପୋଡ଼ା ହେବ। ତ ସେଥିପାଇଁ ତ ଜଲ୍ଦି ସରିଯିବ, ଗରମ ଗରମ ଖାଇବ। ଇଏ ଏବେ 11:30ରେ ଉଠିଲେ, ମାନେ ଶୋଇଥିଲେ, ଉଠି ପଡ଼ିଥିଲେ 10ଟା ଖଣ୍ଡରେ, ପୁଣି ଟିକେ ଶୋଇପଡ଼ିଥିଲେ, 11:30ରେ ଉଠି ଖାଇଲେ ବ୍ରେକଫାଷ୍ଟ। ତ ସବୁ ଲେଟ୍ରେ ଖାଇବେ। ମା ବି ଶୋଇଛନ୍ତି। ଆକ୍ଚୁଆଲି ବହୁତ ଥଣ୍ଡା ପାଗ ହେଇ ତ ସମସ୍ତଙ୍କୁ ଥଣ୍ଡା। ଆମେ ତ କାମ କରିବାକୁ ପଡ଼ିବ। ଆଉ ଯିବା, ଲାଗିଯିବା, ସରିଯିବ ଅଧଘଣ୍ଟା 45 ମିନିଟ୍ ରୋଷେଇ ଗୋଟେ ଭିତରେ। ବାପା ଖାଇବେ, ବାପା ଜଲ୍ଦି ଖାଇଛନ୍ତି, ସେ ବି ଟାଇମ୍ କି ଟାଇମ୍ ଖାଉଛନ୍ତି ଗୋଟେରେ। ଆଉ ଇଏ କହୁଥିଲେ କ'ଣ ନନଭେଜ୍ ଆଣିବାକୁ, ରବିବାର ତ କେହି ଖାଇବେନି, କହୁଥିଲେ ଆମେ ଦୁଇ ଜଣ ଖାଇବା। ମୁଁ କହିଲି ନାଇଁ, ଇଚ୍ଛା ନାହିଁ, ଆଣନି। ମୋତେ କହୁଛନ୍ତି କେମିତି ଚିକେନ୍ ଖାଇବାକୁ, ପୁଣି କେମିତି ଇଚ୍ଛା ନାହିଁ? ମୁଁ କହିଲି ହଁ, ବେଳେବେଳେ ସେମିତି ହୁଏ, ଇଚ୍ଛା ହୁଏନି ବେଳେବେଳେ। ଛାଡ଼, ହଉ ଯିବା, କାମରେ ଲାଗିଯିବା। ବସିଗଲା ସବୁ ରୋଷେଇ। ଏଠି ବାଇଗଣଟା ପୋଡ଼ୁଛି, ଝିଅର ସିଝା ହେଇଯାଇଛି, ଡାଲି ବଘାରି ଦେଇଛି। ଆଉ ଏଠି ଭଜା ବସିଛି, କୁନ୍ଦୁରି ଆଳୁ ଭଜା। ଏଠି ବାଇଗଣଟା ପୋଡ଼ା ହେଉଛି। ଏଠି ଟିକେ ଏମିତି କାଟିକି ସୋରିଷ ତେଲ ଦେଇ ତା ଭିତରେ ରସୁଣ ପୁରେଇ ଦେଇଛି। ରସୁଣ ତା ଭିତରେ ବସିଛି, ରସୁଣ ଏଠି ବସିଛି, ଭଲ ଲାଗିବ ପୋଡ଼ା ରସୁଣ ଚକଟି। ହଁ, ଏ ବାସନ ଏଠି ଥିଲା, ମାଜି ଦେଇଛି, କରେଇ ବି ମାଜିଥିଲି, ରୋଷେଇ ହେଲାଣି ସେଥିରେ।
ଏଠି ପିଲାମାନେ ସବୁ ଆସିଗଲେଣି ଖେଳିବାକୁ। ମୁଁ କହୁଥିଲି କାହିଁକି ଆସୁନାହାନ୍ତି, ଆସିଗଲେଣି। ତାଙ୍କ ଟାଇମ୍ ହେଲେ ଆସିବେ। ଆଉ ଟିକେ ଯେହେତୁ ଥଣ୍ଡା ପାଗ, ଲେଟ୍ରେ ଆସୁଛନ୍ତି। ବଲ୍ ବୋଧେ ପଡ଼ିଯାଇଛି ଗାତ ଭିତରେ, ଖୋଜୁଛନ୍ତି। ହଉ ଛାଡ଼। ଗୁଡୁଲି ଆମ ପଣ୍ଡିତ ସବୁ ଏଇ ବହିପତ୍ର ତାର ଏଗୁଡ଼ା ସବୁ ଆର ବର୍ଷର ବହି, ତାକୁ ସବୁ ପକେଇକି ଯାଇଛି। ମୁଁ କହିଲି ଉଠେଇଦେ ନା, ମୁଁ ସବୁ ପଢ଼ୁଛି। ସେଠି ଗୋଟେ ଚେୟାର ଫେୟାର ସାଇଜ୍ କରାହେଇ ଗୋଟେ ଡୁପ୍ଲେକ୍ସ ତିଆରି କରାହେଇଛି। କହିଲା ମୁଁ ଗୋଟେ ଡୁପ୍ଲେକ୍ସ କରିଛି। କେଉଁଠି ଶୁଣିଦେଇଛି, ମୁଁ ଗୋଟେ ଡୁପ୍ଲେକ୍ସ କରିଛି। ହଉ, ରୋଷେଇବାସ ସରୁ, ଭାତଟା ଖାଲି ଯାଉଛି ପାଣି ରଖିଦେବି। ବାଇଗଣ ପୋଡ଼ି ହେଇଗଲା ପରେ ଭାତଟା ବସେଇଦେବି, ତାପରେ ଦେଖିବା ଖାଇବା ପିଲା ବେଳକୁ। ଏବେ 3ଟା ହେଲାଣି, ଏବେ ସରିଲା ମୋର କାମ। ଖାଇସାରିଲି, ଟିକେ ଲେଟ୍ରେ ଖିଆ ହେଲା ତ ଖାଇକି ପୋଛାପୋଛି କରିଦେଲି। ଇଏ ଗୋଟେ ବିରିୟାନୀ ମଗେଇଥିଲେ, ଚିକେନ୍ ବିରିୟାନୀ, ସେ ଖାଇଲେ। ମୁଁ ଟିକେ ଟମାଟୋ ରାଇସ୍ କରିଦେଇଥିଲି, ମୁଁ ଭିଡ଼ିଓ ବନେଇନି। ଟମାଟୋ ରାଇସ୍ ଖାଇଦେଲି, ଟମାଟୋ ରାଇସ୍, ଦହି ଆଉ କୁନ୍ଦୁରି ଭଜା, ବାଇଗଣ ଭର୍ତ୍ତା। ବାପା ମା ଖାଇଲେ, ଆହୁରି ବି ବଳିଛି, କାହିଁକିନା ମୁଁ ଆଙ୍କ ପାଇଁ ବି କରିଦେଇଥିଲି। ହଉ, ସରିଗଲା। ମୁଁ ଦହି ପକାଇ ଦେଇଛି, ରାତିରେ ତ ଚଣା ହେବ, ଚଣା ବତୁରେଇଛି, ଦହି ପକାଇ ଦେଇଛି। ଏଠି ବିରିୟାନୀ ଟିକେ ବଳିଛି। ହଉ, ମୁଁ ଯାଉଛି ଟିକେ ଗଡ଼ପଡ଼ ହେଇଯାଏ। ଉଠିଲେ ପୁଣି 5ଟା 5:30 ବେଳକୁ କାମ ଚାଲିବ। ନାଇଁ, ଲୁଗାପଟା ଆଗ ତୋଳିବି, ତାପରେ ଯାଇକି ଯିବି। ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ମାନେ ନେକ୍ସଟ ଡେ ମଣ୍ଡେ। ଆଜି ମଣ୍ଡେ, ଏବେ 8ଟା ବାଜିଲାଣି। ମୋର ସବୁ କାମ ସରିଲାଣି, ଗାଧୁଆ ପାଧୁଆ ଏତିକି ସଫାସଫି ବହୁତ ସାରା ଆଜି ସଫା ହେଇଗଲା, କାହିଁକିନା ଝିଅ କାଲି ଦିନରେ ଶୋଇନଥିଲା, ତ ସନ୍ଧ୍ୟାବେଳେ ଶୋଇଥିଲା, ବେଡ଼୍ରେ ହିଁ ପିପି କରିଦେଇଥିଲା। ତ ସେଥିପାଇଁ ସବୁ ସଫାସଫି, ସାଲ୍ ବେଡ଼ସିଟ୍ ସଫାସଫି କରି ଗାଧେଇ ପାଧେଇ ବେଡ଼ସିଟ୍ଟା ପକାଇ ଦେଇଥିଲି ୱାସିଂ ମେସିନ୍ରେ, ସାଲ୍ ଫାଲ୍ ହାତରେ ସଫା କରି। ଆଉ ନର୍ମାଲ୍ ତ ମୋର ପୁଳାଏ ସଫା ସବୁଦିନ ଥାଏ ଝିଅର ମୋର। କାଲି ଆକ୍ଚୁଆଲି ମୁଁ ସନ୍ଧ୍ୟାରେ ଭିଡ଼ିଓ ବନେଇ ପାରିନି, ଟିକେ ପ୍ରୋବ୍ଲେମ୍, ମାନେ ଟିକେ ମନ ଭଲ ନଥିଲା, ତ ଭିଡ଼ିଓ ବନେଇ ପାରିନି। ତ ମୁଁ ଭାବୁଥିଲି ଆଜି ଏଣ୍ଡ କରିଦେବି ଭିଡ଼ିଓଟା, ପୁଣି ଭାବିଲି କି ନାଇଁ, କଣ୍ଟିନ୍ୟୁ କରିଦିଏ, କାହିଁକିନା ବହୁତ ଛୋଟ ଭିଡ଼ିଓ ହେଇଯିବ ନହେଲେ 4-5 ମିନିଟ୍ର। ସେଥିପାଇଁ କି ମୁଁ ଆଜି କଣ୍ଟିନ୍ୟୁ କରିଛି। ହଉ, ଦେଖନ୍ତୁ ଆଜି କ'ଣ କ'ଣ ହେଉଛି, ସମସ୍ତଙ୍କୁ ଦେଖେଇବି ଦିନ ଅଧା ଯାକେ କି ଦେଖିବା କ'ଣ ହେଉଛି। ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ମୁଁ ଯାଉଛି କାମରେ ଲାଗିଯିବି, ଝିଅକୁ ଉଠେଇବି, ଟିକେ ଦଲିଆ ଆଗ ବନେଇଦେବି, ମାନେ ବସେଇଦେବି, ଝିଅକୁ ଉଠେଇବି, ତାର ସ୍କୁଲ ଅଛି ମଣ୍ଡେ। ଝିଅକୁ ଉଠେଇ ଖୋଇବି, ଚାଲିବ କାମ, ତାକୁ ସ୍କୁଲ ଛାଡ଼ିବି, ପରିବା ବି ଆଣିବାର ଅଛି, ଚାଲିବ କାମ। ଠାକୁର ପୂଜା ସବୁ ତ ଅଛି ଆଉ ନର୍ମାଲ୍। ଆଉ ହଉ, ଚାଲିଲୁ ସ୍କୁଲ। ଗୋଟେ 9ଟା ହେଲାଣି ଅଲରେଡ଼ି, 9ଟା 5 ହେଇସାରିଲାଣି। ସବୁଦିନ ଲେଟ୍ ଯାଉଛି। ଖାଇକି ଚାଲ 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 ଚାଲ। ଖାଇକି ଦଲିଆ କରିଦେଇ ବାପା ଖାଇଲେ, ମା ଖାଇଲେ, ଏ ଛତୁଆ ଖାଇଲା। ତ ଟିଫିନ୍ ପ୍ୟାକ୍ କରିକି ଆସିଛି। ଟିକେ ପରିବା ଅଳ୍ପ ଆଣିବି, ଆଣିଲେ ଏଇଟା ଆମ ଗାଡ଼ି, ଆଣିଲେ ପୁଣି ଠାକୁର ପୂଜା ହେବ। ହଉ, ମୁଁ ତାକୁ ଛାଡ଼ି ଦେଇ ଆସେ। ମୁଁ ଆସିଲି ସବୁ କାମ ସାରିକି, ମାନେ ଜଳଖିଆ କରିକି ଝିଅକୁ ତ ଛାଡ଼ିବାକୁ ଯାଇଥିଲି। ଆସିଲା ବେଳେ ପରିବା ନେଇକି ଆସିଲି। ଏତିକି ପରିବା, ବାପରେ, ଏତିକି ପରିବା ହେଲା 620 ଟଙ୍କା। ପରିବା ରେଟ୍ ଆକାଶ ଛୁଆଁ। ଖାଲି ଟମାଟୋ 35 ଟଙ୍କା, ଆଳୁ ପିଆଜ ବୋଧେ 40 ଟଙ୍କା, ମାନେ ଟିକେ ଶସ୍ତା। ଆଉ ସବୁ 80, ବାଇଗଣ, ଭେଣ୍ଡି, ଜହ୍ନି ସବୁ 80, ଗାଜର 190, ଯେଉଁଟାକି ଆମର ଡେଲି ଦରକାର। ଝିଅ ଖାଉଛି, ତାକୁ ସନ୍ତୁଳା ହେଉଛି ସବୁଦିନ। ହଉ, ଯାହା ରେଟ୍ ଖାଇବାକୁ ତ ପଡ଼ିବ, ଆଉ କ'ଣ କରିବା। ଶାଗ ଆଣିଥିଲି 30 ଟଙ୍କାର, ଏଇଠି ରଖା ହେଇଛି ବଛା ହେଇକି। ଆଉ ମସରୁମ୍ ଆଣିଥିଲି, ଭଜା କରିଦେବି ଭାବୁଛି, କାହିଁକିନା ମସଲା ବହୁତ ଖିଆ ହେଲାଣି 2-3 ଦିନ ହେଲା। ଦଲିଆ କରିଥିଲି। ଝିଅକୁ ଛାଡ଼ିକି ଆସି ଠାକୁର ପୂଜା କରିସାରିଲିଣି, ବେଡ଼୍ ଫେଡ଼୍ ସଜାଡ଼ି ସାରିଲିଣି। ଯାଉଛି ପରିବା ରଖିଦେବି, ତାପରେ ଖାଇବି, କାହିଁକିନା ମୁଁ ଟିକେ ରୁଟି ଚା ଖାଇ ଦେଇଥିଲି। ଆଉ ଏମିତି ତାପରେ ରୋଷେଇବାସ କରିବା, ଦେଖିବା କ'ଣ ହେଉଛି। ଆଉ ସବୁ ପରିବା ସଜେଇକି, ଲେମ୍ବୁ ଥିଲା ତ ଆଣିଛି। ଟମାଟୋ ଆମର ଅଛି 35, 30 ଟଙ୍କା। ଏ ତ ସବୁ 80, ଆଉ ଏ 60, ଏ 190 ଗାଜର ସଜେଇ ରଖିଦେଲି, ଫ୍ରିଜରେ ଥୋଇଦେବା। ଏଇଟା ଗୋଟେ ଜରିରେ ପୁରେଇ ରଖିବି। ଇଏ ସବୁଦିନ 5 ଟଙ୍କାର କିଣା ହେଇକି ଆସୁଛି। ବର୍ଷା ଦିନେ ଗାଁରେ ତ ଯାହାକୁ ଯେତେ, ଏଠି ସବୁ କିଣିବାକୁ ପଡ଼ୁଛି। ହଉ, ମିଲ୍କ ବସେଇ ଦେଇଛି, ମୁଁ ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଦେଖିବା। ତ ମୁଁ ଆସିଗଲି ରୋଷେଇ କରିବାକୁ। ଏଇଠି ଆମ ତଳ ଘରେ ଜଷ୍ଟ ଯିଏ ରହୁଛନ୍ତି ତାଙ୍କ ଝିଅ, ଆଉ ସେ ଖେଳୁଛି। ଝିଅ ଆମ ଝିଅଠୁ ସାନ ଟିକେ, ବର୍ଷେ ଖଣ୍ଡେ ସାନ ହେବ ବୋଧେ, 6 ମାସ 8 ମାସ ସାନ ହେବ। ସେ ଖେଳୁଛି, ଯାଇଛନ୍ତି ସ୍କୁଟିରେ। ହଉ, ବାସନ ମାଜି ସାରିଲିଣି, ଏତିକି ଏତିକି ତିନି ଥର ମଜା ହେଇସାରିଲିଣି। ଶାଗ ଏଇଠି ଗୋଟେ ସନ୍ତୁଳା, ବାପାଙ୍କ ସନ୍ତୁଳା ପାଇଁ କାଟିଦିଏ। ଡାଲି ଝିଅର ସିଝେଇବି, କାଟିଦେବି ଏକାଥରେ। ସନ୍ତୁଳା ହେଇସାରିଲା ପରେ ଡାଲି ହେବ। ଆକୁ ତାପରେ ଭାଜିବି, ହଳଦୀ ପାଣି ପକାଇ ଦେଇଥିଲି, ଅଧଘଣ୍ଟା ଖଣ୍ଡେ ହେଲାଣି। ହଉ, କରିଦିଏ। ସେ ସରିଲା, ଝିଅ ପାଇଁ ବାଢ଼ି ଦେଇଛି। ଗୁଡୁଲି, ଖାଇବୁ ଆସ।
ଶୋଇବା ପାଇଁ ଆସିଲି। ଯେଉଁ ଝିଅକୁ ଶୁଆଇଦେବି, ସବୁ କାମ ସରିଲାଣି। ଲୁଗାପଟା ଆଉ ଯେତିକି ଶୁଖିଥିଲା ଭାଙ୍ଗି ଭୁଙ୍ଗି ଦେଇ ଖାଇ ପିଇ ପଳେଇ ଆସିଲି। ବହୁତ ଆଇଟମ୍ ହେଇଗଲା: ଛତୁ ତରକାରୀ, ଛତୁ ଭଜା, ସନ୍ତୁଳା, କୁନ୍ଦୁରି ଭଜା, ଶାଗ ଭଜା, ଭାତ, ଡାଲି, ଦହି, 8 ପ୍ରକାର ଆଇଟମ୍ ହେଇଗଲା। ହଉ, ଝିଅକୁ ଶୋଇଦିଏ। ଶୋଉନି ଯଦି ସନ୍ଧ୍ୟାରେ ଶୋଇପଡ଼ୁଛି, ରାତି ଲେଟ୍ କରୁଛି, ଶୋଇଦିଏ। ପୁଣି ଚା ଗଲାବେଳକୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି 8:30 ହେଇଗଲାଣି। ମୋର ଇଭିନିଂରେ ମନେ ନାହିଁ ଭିଡ଼ିଓ ବନେଇବା ପାଇଁ। ଚାହା ପିଇଲା ବେଳେ ମୁଁ ଏଠି ରୁଟି କରୁଛି। 8:30 ହେଲାଣି। ଝିଅ ଖରାବେଳେ ଶୋଇନି, ଜଲ୍ଦି ଶୋଇପଡ଼ିବ, ସେଥିଲାଗି ଟିକେ ସିମେଇ କରୁଛି। ଆଉ ସବୁ ସନ୍ତୁଳା ଅଛି, ଛତୁ ତରକାରୀ ଅଛି, ଫ୍ରିଜ୍ରେ ଚଣା ତରକାରୀ ଅଛି, ସେଥିଲାଗି ଆଉ କିଛି କଲିନି, ବନେଇଲିନି। ସେଠି ରୁଟି କରୁଛି, ମିଲ୍କ ଗରମ କରୁଛି, ଫୁଟେଇକି ରଖିଦେଉଛି, ନହେଲେ ଛିଡ଼ି ଯାଉଛି। ଏଠି ସିମେଇ ଯାହା ଏବେ ଜଷ୍ଟ କଲି, ମିଲ୍କ ମିଶେଇଲି, କାଜୁ କିସମିସ୍ ଭଜା ହେଇକି ଅଛି। ସନ୍ତୁଳା ଫନ୍ତୁଳା ସବୁ ଯେଉଁ ଅଛି ସବୁ ଗରମ କରି ଖିଆ ହେବ। ଝିଅର ଟିକେ ବତୁରେଇ ଦେଇଦେବି ରୁଟି। ସେ ଆଜି ରୁଟି ଖାଇଦେବ, ଭାତ ଖାଇବନି, କାହିଁକିନା ଓଟ୍ସ ଖାଇଛି 7ଟା ବେଳେ ଆଉ ଶୋଇପଡ଼ିବ ଜଲ୍ଦି। ସେଥିପାଇଁ ତାକୁ ଖୋଇ ଦେଇକି ଶୋଇଦେବି ଆଗ। ହଉ, ମୁଁ କରିଦିଏ ଆଗ।